ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମଧୁ। ଆସନ୍ତୁ ଦେଖିନେବା ଆଜିର ଖବର।
ପାଇକପଡା ବଟେଶ୍ୱର ହାଇସ୍କୁଲଠାରେ 72ତମ ବନ ମହୋତ୍ସବ ପାଳିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ଖଇରଖମା ପଞ୍ଚାୟତର ପାଇକପଡ଼ାସ୍ଥିତ ଶ୍ରୀ ବଟେଶ୍ୱର ହାଇସ୍କୁଲ ପରିସରରେ 72ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସମାଜସେବୀ ଜୟସେନ ବିଷୋୟୀ, ସୁମଣ୍ଡଳ ବନ ବିଭାଗ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଥମେ ଚାରା ରୋପଣ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଟେଶ୍ୱର ହାଇସ୍କୁଲ ଶିକ୍ଷକ ପ୍ରକାଶ ନାୟକ, ନାରାୟଣ ସାହୁ, ଭାସ୍କର ବିଷୋୟୀ, ସୂର୍ଯ୍ୟନାରାୟଣ ସାହୁ, ବିଷ୍ଣୁ ସ୍ୱାଇଁ, କ୍ଲର୍କ ଜିତେନ୍ଦ୍ର ଗୌଡ଼ ପ୍ରମୁଖ ସ୍କୁଲ ପ୍ରାଙ୍ଗଣରେ ଚାରା ରୋପଣ କରିଥିଲେ। ବୃକ୍ଷ ହିଁ ଜୀବନ, ବୃକ୍ଷ ଯୋଗୁଁ ହିଁ ଅମ୍ଳଜାନ ଆବଶ୍ୟକ ହୁଏ ବୋଲି ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। ଏଥିସହ ପ୍ରତ୍ୟେକ ବର୍ଷରୁ ଅଧିକରୁ ଅଧିକ ଚାରା ରୋପଣ ସହ ବୃକ୍ଷରୋପଣ କରିବାକୁ ଆହ୍ୱାନ କରିଥିଲେ, ଯାହାଦ୍ୱାରା ଓଡ଼ିଶା ସମେତ ସମସ୍ତ ଭାରତବର୍ଷ ସବୁଜ କ୍ଷେତ୍ର ହୋଇପାରିବ। ବୃକ୍ଷରୋପଣ ବଢ଼ିବା ଦ୍ୱାରା ମଧ୍ୟ ବାୟୁମଣ୍ଡଳରେ ସ୍ତରଗୁଡ଼ିକୁ ସମତୁଲ ହୋଇ ରହିପାରିବ। ଏହି ଉତ୍ସବରେ ସ୍କୁଲ ଓ ବନ ବିଭାଗ କର୍ମଚାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ବିନାୟକ ଆଚାର୍ଯ୍ୟ ଉଚ୍ଚ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ସରକାରୀ ବିନାୟକ ଆଚାର୍ଯ୍ୟ ସ୍ମୃତି ପୌର ଉଚ୍ଚ ବିଦ୍ୟାଳୟରେ ଜାତୀୟ ସବୁଜ ବାହିନୀ ତରଫରୁ ପ୍ରଧାନ ଶିକ୍ଷକ ଲିଙ୍ଗରାଜ ସ୍ୱାଇଁଙ୍କ ପୌରୋହିତ୍ୟରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଯାଉ ପଟ୍ଟନାୟକ, ସୁବାସ ମହାରଣା, ସମାଜସେବୀ କାହ୍ନୁଚରଣ ପାତ୍ର ଯୋଗଦାନ କରି ବହୁ ମୂଲ୍ୟବାନ ଔଷଧୀୟ ବୃକ୍ଷ ତଥା ଅଁଳା, ବେଲ, ନିମ, ଅର୍ଜୁନ, କରଞ୍ଜ ପ୍ରାୟ ଶତାଧିକ ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରସନ୍ନ କୁମାର ସାହୁ, ସୀମାଞ୍ଚଳ ମିଶ୍ର, ସାରଳା ସାହୁ, ବିଶ୍ୱମୋହିନୀ ସାହୁ, ମହମ୍ମଦ ଜାହିର ଉଦ୍ଦିନ ଓ ଭଗବାନ ନାହକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ବନ ମହୋତ୍ସବ ସପ୍ତାହର ଚତୁର୍ଥ ଦିବସ ପାଳିତ। ରବିବାର ଦିନ ବ୍ରହ୍ମପୁର ସବୁଜ ବାହିନୀ ତରଫରୁ ବନ ମହୋତ୍ସବ ପାଳିତ ହୋଇଯାଇଛି। ଚତୁର୍ଥ ଦିବସ ଅବସରରେ ରାଳବସ୍ଥିତ ତୁଳସୀ ବିହାର ମୁଖ୍ୟ ରାସ୍ତାରେ 40 କୋଟି ବାଦାମ, କଦମ୍ବ, ଟିକିମା ଆଦି ବିଭିନ୍ନ କିସମର ଚାରା ରୋପଣ କରାଯାଇଥିଲା। ସେହିଭଳି ସମାନ୍ତରାଳ ଭାବେ ସୁକୁଣ୍ଡା ଘାଇହୁଡ଼ାରେ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ବୃକ୍ଷକୁ ପୋଷ୍ୟ ଗ୍ରହଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଭଳି କାର୍ଯ୍ୟକ୍ରମ ପରିକଳ୍ପନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସମାଜରେ ଅନେକ ଲୋକ ନିଜର ଜନ୍ମଦିବସ, ବିବାହ, ମାଙ୍ଗଳିକ କାର୍ଯ୍ୟକ୍ରମ, ଆତ୍ମୀୟଙ୍କ ସ୍ମୃତି ରକ୍ଷା ପାଇଁ ଗୋଟିଏ ବୃକ୍ଷରୋପଣ ଇଚ୍ଛା ରହୁଛି, କିନ୍ତୁ ସେମାନଙ୍କ ପାଖରେ ସ୍ଥାନର ଅଭାବ ମୁଖ୍ୟ ସମସ୍ୟା ରହୁଛି। ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର ଇଚ୍ଛା ପୂରଣ ସହ ପ୍ରକୃତି ସୁରକ୍ଷା ହୋଇପାରୁଛି। ଆଜିର କାର୍ଯ୍ୟକ୍ରମରେ 10 ଗୋଟି ବର ଓ ଅଶ୍ୱତ୍ଥ ବୃକ୍ଷରୋପଣ ସହ ସେମାନଙ୍କ ରକ୍ଷା ପାଇଁ 11 ଜଣ ବ୍ୟକ୍ତି ବିଶେଷ ଡକ୍ଟର ପି ରବି କୁମାର, ଅଧ୍ୟାପକ ରମେଶ ପ୍ରଧାନ, କଳାଞ୍ଜଳି ଅନୁଷ୍ଠାନର ରମେଶ୍ୱରୀ ନନ୍ଦ, ମହାତ୍ମା ହେଲ୍ପିଂ ହ୍ୟାଣ୍ଡର ଏମ୍ ଭେଙ୍କଟ ରମଣ, ସଂଗ୍ରାମ ବିଷୋୟୀ, ସତ୍ୟ ସୁନ୍ଦର ସାମନ୍ତ, ସନ୍ତୋଷ ପାତ୍ର, ସିଦ୍ଧାର୍ଥ ପାତ୍ର ପ୍ରମୁଖ ଉପସ୍ଥିତ ରହି ପୋଷ୍ୟ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ସଭାପତି ଶିବରାମ ପାଣିଗ୍ରାହୀ, ଆଞ୍ଚଳିକ ବିକାଶ ପରିଷଦର ସଭାପତି ସାଗର କୁମାର ପାତ୍ର, ସମ୍ପାଦକ ବିଜେନ୍ଦ୍ର ମାଝୀ, ଦୀପକ ପାତ୍ର, ରାକେଶ କୁମାର ବିଷୋୟୀ, ଜେ ବିନୋଦ, ଶିବରାମ ବେହେରା, ବନମାଳୀ ପ୍ରଧାନ, ରାକେଶ ମଲ୍ଲୁ, ବିଦେଶୀ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।